ବହୁତ ହି ସୁନ୍ଦର ଭାବରେ ସେଲିବ୍ରେଟ୍ ହେଲା। ଆରାଧନା ଆଉ ବିକାଶ ସରପ୍ରାଇଜ୍ ଦେବାକୁ ଆସିଲେ ମାଆଙ୍କୁ। ଅଲସୋ ଗୋଟେ ବହୁତ ସୁନ୍ଦର ଡ୍ରେସ୍ଟେ ତାଙ୍କ ପାଇଁ ଆଣିଥିଲେ। So thank you so much ଦୁଇ ଜଣଙ୍କୁ ସବୁବେଳେ ଆମ ଫ୍ୟାମିଲିର ପାର୍ଟ ହେବା ପାଇଁ। ମୁଁ ଆଜି ଡିସାଇଡ଼୍ କରିଥିଲି ମାଆଙ୍କୁ ଟିକେ ଟାଇମ୍ ଦେବି, ତ ମୁଁ ଗୋଟିଏ ହିଁ ରେକର୍ଡ଼ିଂ ରଖିଥିଲି। ବାକି ପୁରା ଦିନ ମୁଁ ମାଆଙ୍କ ସହିତ ସେଲିବ୍ରେଟ୍ କଲି।
ମୁଁ କହିଥିଲି ମୁଁ ଖରାପ ବ୍ଲଗର, କାରଣ ମୁଁ ସବୁ ସୁଟିଂ କରିବାକୁ ଭୁଲି ଯାଇଛି। ଆମେ
ସରି ସାରିଲା ପରେ, ଖାଇବା ସରି ସାରିଲା ପରେ
ଖାଇଦେଲୁ ବିରିୟାନୀ।
ତାପରେ ଯେହେତୁ ମୋର ଛଅ ମାଉସୀ, ତ ମାଉସୀ ପୁଅ ଭାଇମାନେ ଆସିଥିଲେ ମାଆଙ୍କୁ ସରପ୍ରାଇଜ୍ ଦେବା ପାଇଁ। ମିଠା, କେକ୍, ଫୁଲ ଦେଇକି ବହୁତ ସ୍ୱିଟଲି ମାଆଙ୍କୁ ସେମାନେ ସରପ୍ରାଇଜ୍ କଲେ। ତାପରେ ଆମେ ଗଲୁ ସନ୍ଧ୍ୟାବେଳେ ବାବାଙ୍କ ମନ୍ଦିର। ଖାନନଗର ମନ୍ଦିର ଆମର ଫେଭରେଟ୍, ତ ମାଆଙ୍କୁ ନେଇକି ମୁଁ ଖାନନଗର ମନ୍ଦିର ଗଲି। ବାବାଙ୍କର ଦର୍ଶନ ବହୁତ ପିସଫୁଲ୍ ଦର୍ଶନ ହେଲା। ଗୋଟେ ବର୍ଥଡ଼େର ପରଫେକ୍ଟ ଏଣ୍ଡିଙ୍ଗ କହିପାରିବେ। ତାପରେ ଟିକେ ଲଙ୍ଗ୍ ଡ୍ରାଇଭ୍ରେ ଗଲୁ ଏବଂ ମୁନୁ ଭାଇଙ୍କର ସ୍ପେଶାଲ୍ ଚା ଆଉ ନିମକି ମାଆଙ୍କର ଫେଭରେଟ୍। ଯେହେତୁ ଶୁକ୍ରବାର ବାହାରେ ଖାଇବେନି, ତ ଚା ନିମକି ଖାଇସାରିଲୁ। ବଟ୍।